ଜଳ ଯୋଗାଣରେ ମହାଦୁର୍ନୀତିର ଅଭିଯୋଗ, ଏବେ ବି ଝରଣା ପାଣି ଭରସାକୁ କୁନାକାଡୁ ଗାଁ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି ସତ, କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ବାଟ ମାରଣ ପାଇଁ ଲୋକଙ୍କ ପାଖକୁ ପହଞ୍ଚି ପାରୁନି ଯୋଜନା। ଯାହାଫଳରେ ଏବେ ବି ଖୋଲା ଆକାଶ ତଳର ଝରଣା ପାଣିକୁ ପାନୀୟ ଜଳ ରୂପରେ ବ୍ୟବହାର କରୁଥିବା ଚିତ୍ର ଦେଖିବାକୁ ମିଳୁଛି। ଏଭଳି ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କୁନାକାଡୁ ଗାଁ। ଏ ଗାଁରେ ଦୀର୍ଘ ବର୍ଷ ଧରି 11 ଘର ଆଦିମ ଜନଜାତି ବା ଝରଣିଆ କନ୍ଧ ସମ୍ପ୍ରଦାୟର ଲୋକ ବସବାସ କରିଆସୁଛନ୍ତି। ହେଲେ ଏମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଜଳ ଯୋଗାଣ ପାଇଁ କୁନାକାଡୁର ଦୁଇଟି ପଡ଼ାରେ 2018 ମସିହାରୁ 2019 ମସିହା ଆର୍ଥିକ ବର୍ଷରେ 10 ଲକ୍ଷ ଅର୍ଥରାଶି ମଞ୍ଜୁର ହୋଇଥିଲା। ହେଲେ ଏବେ ବି ଗାଁରେ ଜଳ ଯୋଗାଣ ନ ହୋଇ ଗାଁଠାରୁ 700 ମିଟର ଦୂରରେ ଆବାସ ନଗର ପାଇଁ ଜାଗା ଚିହ୍ନଟ ହୋଇଥିବା ସ୍ଥାନରେ ଗୋଟିଏ ପାଣି ଟାଙ୍କି, ବୋରୱେଲ୍ ଓ ଚାରୋଟି ପାଣି ଟେପ୍ ପଏଣ୍ଟ ବସାଇ ସରକାରୀ ଅର୍ଥରାଶି ଖୋଲାମଖୋଲା ହଡ଼ପ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଲୋକ ଦେଖାଣିଆ ପାଇଁ ପାଣି ଟାଙ୍କି ବସାଇ 5 ବର୍ଷ ହେଲାଣି ସତ, ହେଲେ ଗୋଟିଏ ଦିନ ବି ବୁନ୍ଦାଏ ଶୁଦ୍ଧ ପାନୀୟ ଜଳ ପାଇନୁ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଲାଞ୍ଜିଗଡ଼ ବିଡ଼ିଓଙ୍କ ପୋଷ୍ୟ ପଞ୍ଚାୟତ ତ୍ରିଲୋଚନପୁର ବୋଲି କଳାହାଣ୍ଡି ସାରା ଚର୍ଚ୍ଚା ହେଉଥିବା ବେଳେ ସପ୍ତାହକୁ 2ରୁ 3 ଥର ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟା ତଦାରଖ କରୁଛନ୍ତି। କିନ୍ତୁ ଏତେ ବଡ଼ ସମସ୍ୟା ଓ ଘୋଟାଲାକୁ ଜାଣିଶୁଣିକି କି ନ ଜାଣିଲା ପରି ହେଉଛନ୍ତି ନା ଜାଣିଶୁଣି ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ମାରୁଛି। ତ୍ରିଲୋଚନପୁର ପଞ୍ଚାୟତକୁ ବାରମ୍ବାର ଗସ୍ତ ପରେ ବି ବିଡ଼ିଓ ମହାଶୟଙ୍କ ନଜର ନ ପଡ଼ିବାରୁ ଡଙ୍ଗରିଆ ଆଦିବାସୀ ପାଣି ବୁନ୍ଦାଏ ପାଇଁ ଛଟପଟ ହେଉଥିବା ବେଳେ କୋନାକାଡୁ ଗାଁରେ ଜଳ ଯୋଗାଣ ହୋଇସାରିଛି ବୋଲି ଖାତା କଲମରେ ସୀମିତ ହୋଇ ଅର୍ଥରାଶି ହଡ଼ପ ହୋଇସାରିଛି ବୋଲି ଅଞ୍ଚଳରେ ଏବେ ଚର୍ଚ୍ଚାର ଜୋର ଧରିଛି। ଜଳ ଯୋଗାଣ ପାଇଁ ଆସିଥିବା ଅର୍ଥରାଶି ହଡ଼ପ ହୋଇଛି କି ଅନ୍ୟ କାମରେ ଲଗାଯାଇଛି, ତାର ସଠିକ୍ ତଦନ୍ତ ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ଏହାର ନିରପେକ୍ଷ ଭାବରେ ତଦନ୍ତ କରି ଅର୍ଥରାଶି ହଡ଼ପ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଜଳକଷ୍ଟ ଦୂର କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଆମେ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଯଶୋବନ୍ତ ମାଝୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଏଇଟା ଆମ ଡିପାର୍ଟମେଣ୍ଟର ନୁହେଁ, ଏଇଟା ବ୍ଲକରୁ ହୋଇଥିବ କି ସେମିତି ଜାଣିନି, କେକେଡ଼ି କରିଥିବ ବୋଧେ, ଆମେ ଜାଣିନୁ, କେବଳ ବୋରୱେଲଟିଏ ଖୋଳିଛୁ କୁଣାକାଡୁ ଗାଁ ତଳରେ। ଖବର ପ୍ରସାରଣ ପରେ କେବେ ବ୍ଲକ ଓ ଜିଲ୍ଲା ପ୍ରଶାସନ ତତ୍ପରତା ଓ କୁଣାକାଡୁ ଗ୍ରାମବାସୀଙ୍କୁ ଜଳକଷ୍ଟ ଦୂର ହେବା ସହ କେଉଁ ଡିପାର୍ଟମେଣ୍ଟ କାମ କରିଛି ତା ନେଇ ବଡ଼ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।